ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଆପଣମାନେ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି କି ନାହିଁ? ମୁଁ ତ ରାକ୍ଷୀ ବାନ୍ଧିଛି। ତ ରାକ୍ଷୀ ତ ଆପଣମାନେ ସମସ୍ତେ ବାନ୍ଧିଥିବେ। ଭାଇମାନେ ତ କେତେ ଖୁସିରେ ଭଉଣୀମାନଙ୍କ ଘରକୁ ଯାଇନଥିବେ, ନାଇଁ କି? ତ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ, କାରଣ ଭାଇମାନେ ହେଲେ ଭଉଣୀମାନଙ୍କର କ'ଣ ସେଇଟା ରକ୍ଷା କବଚ। ହଁ ନା? ଠିକ୍ କହିଲି ନା? ତ ସମସ୍ତେ ଯେଉଁଠି ଥାଆନ୍ତୁ ନା କାହିଁକି, ଭଉଣୀ ଘରୁ ନିଶ୍ଚିତ ଯାଇଥିବେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭଉଣୀମାନେ ବି ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇଥିବେ, ତା ସାଙ୍ଗରେ ବଡ଼ ବଡ଼ ଗିଫ୍ଟ ସବୁ ବି ପାଇଥିବେ। କ'ଣ କ'ଣ ସବୁ ଗିଫ୍ଟ ପାଇଥିବେ, ସେଇଟା କମେଣ୍ଟ କରି କୁହନ୍ତୁ। ହଁ, ନ କହିଲେ ବି ଚଳିବ। ତ ଭାଇମାନଙ୍କୁ ସ୍ପେଶାଲି ମୁଁ କହୁଛି, ଭାଇମାନେ ବହୁତ ଖୁସି, କାରଣ ଭାଇମାନେ ହେଲେ ଭଉଣୀମାନଙ୍କର ରକ୍ଷା କବଚ, ନାଇଁ କି? ତ ଏଇଆ କହିବାର ମୋର ମିନିଂ କି ଏଇଆ କି, ଯେମିତିକି ଆଜି ନିଜ ଭଉଣୀ ଘରକୁ ଯାଇଥିବ ତୁମେମାନେ ସବୁ, କି ଭଉଣୀମାନେ ଆସିଥିବେ, ବାନ୍ଧ ଭଉଣୀ ମୋ ହାତରେ ରାକ୍ଷୀ, ଆଉ ଆଜିଠୁ ମୁଁ ହେଲି ତୋର ରକ୍ଷା କବଚ। ଷ୍ଟୋରି ଦେଇ, ଷ୍ଟାଟସ୍ ଦେଇ, ଆଉ ମୁଁ ହେଲି ରକ୍ଷା କବଚ ତୋର, ମୁଁ ଥିଲେ ତୋର କିଛି ଅସୁବିଧା ହେବନି, ସବୁ ଭାଇମାନେ କହିଥିବ, ହଁ ନା? ତ ସବୁ ଭାଇମାନେ ତ କହିଥିବ, ତ ଭଉଣୀମାନେ ଭାଇମାନଙ୍କୁ କ'ଣ କହିଲ ସେଇଟା କୁହ। ତ ଏବେ ତ ଦେଖୁଥିବେ ନା ଆପଣମାନେ, ଦିଲ୍ଲୀରେ ଗୋଟେ, ସରି ସରି, ଟେନସନ୍ରେ ବାହାରିଗଲା, କହିବେନି ଯେ ଜାଣିନୁ ଭିଡ଼ିଓ ବନଉଛୁ। ସରି, କୋଲକାତାରେ ଲେଡ଼ି ଡକ୍ଟର ଆପଣ ଜାଣିଥିବେ। ତ କହିବାକୁ ଆଉ ପାଟିରୁ ହିଁ ଭାଷା ହିଁ ବାହାରୁନି, ମୌମିତା। ତ ଦିଲ୍ଲୀରେ ସେ ଲେଡ଼ି ଡକ୍ଟର ଆପଣମାନେ ଜାଣିଥିବେ ନା? ମାନେ ଯେଉଁ ଯାଇଥିବେ ଭଉଣୀ ନା, ଭଉଣୀମାନେ ଯେଉଁ ଭାଇମାନଙ୍କ ଘରକୁ ଯାଇଥିବ, ଭାଇମାନେ ଯେଉଁ କହିଥିବ, ତୁମକୁ ଟିକେ ଲାଜ ଲାଗିବା କଥା। ସତ କଥା, ତୁମକୁ କହୁନି, ପୁରା ଏଣ୍ଟାୟାର ସବୁ ଭାଇମାନଙ୍କୁ କହୁଛି। ଆରେ ଭାଇ, ଯଦି ନିଜ ଭଉଣୀ ପାଇଁ ତୁମେ ରକ୍ଷକ ହେଇପାରୁଛ, ରକ୍ଷକ, ରକ୍ଷା କବଚ, ମାନେ ପୁରା ସିଂହ, ତ ଅଲଗା ଲୋକଙ୍କ ଭଉଣୀ ପାଇଁ କାହିଁକି ମାନେ ଭକ୍ଷକ ହେଉଛ? କାହିଁ ଭଉଣୀ ପାଇଁ ରକ୍ଷକ, ଅଲଗା ଲୋକଙ୍କ ଭଉଣୀ ପାଇଁ ଭକ୍ଷକ? ନାଇଁ, ଏମିତି ଯଦି ହେବ ନା, ତୁମେମାନେ ତୁମ ଭଉଣୀଙ୍କୁ ମାନେ ସେ ଯେଉଁ କଥା ଦେବା ବି ଠିକ୍, ଆଉ ତୁମ ଭଉଣୀମାନଙ୍କର ରାକ୍ଷୀ ବାନ୍ଧିବା ବି ଠିକ୍। ମୁଁ ବି ସ୍ପେଶାଲି ମୁଁ ବି କହୁଛି, ମୋର ବି ଗୋଟେ ଭାଇ ଅଛି, ମୁଁ ତାକୁ ବି କହୁଛି। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ନିଜ ଭାଇଙ୍କଠୁ ଏଇଆ ପ୍ରତିଶ୍ରୁତି ନିଅ ବା ଏଇଆ ମାଗ, ଗିଫ୍ଟ ଛାଡ଼ ଯାହା ଛାଡ଼, ଯେ ପ୍ଲିଜ୍ ଭାଇ, ତୁ ଯେମିତି ମୋତେ ମାନେ ସପୋର୍ଟ କରିବୁ, ମୋର ତୁ ରକ୍ଷକ ବୋଲି କହୁଛୁ ନା, ତୁ ଦୁନିଆର ଯେତେ ବି ଝିଅ ଅଛନ୍ତି, ଆଉ ସମସ୍ତେ ତ ଦିନେ ନା ଦିନେ ଜଣକୁ ମ୍ୟାରେଜ୍ କରିବେ, ଲଭ୍ କରିବେ, ସେଇଟା ଅଲଗା କଥା, ଛାଡ଼ନ୍ତୁ। ବଟ୍ ତୁ ସବୁ ଝିଅମାନଙ୍କୁ ପ୍ଲିଜ୍ ଭାଇ, ତୁ ନିଜ ଭଉଣୀ ଭଳିଆ ଦେଖ। ଆଉ ଅଗଷ୍ଟ 15 ତ ଏବେ ରିସେଣ୍ଟ ଉପରେ ଗଲା, ତଥାପି ଆମ ଦେଶ ବି ସ୍ୱାଧୀନ ହେଇନି। କାହିଁକି ନା ଯେବେ ଯେଉଁଦିନ ଗୋଟେ ନାରୀ ରାତିରେ ମାନେ ନିରାପଦରେ ନିଜ ଘରୁ ବାହାରକୁ କେଉଁଠିକି ଯାଇଥାଉ କି ବାହାରୁ ଘରକୁ ଆସୁଥାଉ, ଆସିପାରିବ, ଯେଉଁଦିନ ଗୋଟେ ନାରୀ ମାନେ ଏବେକା ଡେଟ୍ରେ କ'ଣ ଗୋଟେ ପୁରୁଷ ଗୋଟେ ନାରୀକି ଏକା ଦେଖିଲେ ତାକୁ ତା ପ୍ରତି ମାନେ ଅଲଗା ଇଏ କରୁଛି, କିନ୍ତୁ ଯେବେ ଗୋଟେ ନାରୀ ତ ଆପଣମାନଙ୍କର ଭଉଣୀ ହିସାବରେ ସେ ଆଗେ ଆଗେ ଚାଲିଥିବ, ଆପଣମାନେ ଯଦି ତାକୁ ଠିକ୍ ତା ପଛେ ପଛେ ଯାଇ ତାକୁ ବାଟ ଦେଖେଇ ତା ମଞ୍ଜିଲ ତାକୁ ଛାଡ଼ିପାରିବେ ନା, ସେଇଦିନ ହିଁ ଆମ ଦେଶ ସ୍ୱାଧୀନ ହେବ। ଆଉ ସବୁ ଭାଇମାନେ ନିଜ ଭଉଣୀ ପ୍ରତି ଯେମିତି ରକ୍ଷକ ହେଇପାରିଛ ନା, ସମସ୍ତଙ୍କ ଭଉଣୀ ପ୍ରତି ପ୍ଲିଜ୍ ସେମିତି ରକ୍ଷକ ହୁଅ। କାହା ଭଉଣୀ ପ୍ରତି ମାନେ ଭକ୍ଷକ ହୁଅନି। ନିଜ ଭଉଣୀ ପାଇଁ ସିଂହ, ଅଲଗା ଲୋକଙ୍କ ଭଉଣୀ ପାଇଁ ରାକ୍ଷସ ହୁଅନି ପ୍ଲିଜ୍। ତ ଆଜିକା ରାକ୍ଷୀ ପୂର୍ଣ୍ଣିମାରେ ମୋର ସବୁ ଭାଇମାନଙ୍କୁ ପ୍ଲସ୍ ମୋ ଭାଇକୁ ତ ମୁଁ ଏତିକି ହିଁ କହୁଛି ନା, ମାନେ ଏମିତି ହୁଅନି। ନିଜ ଭଉଣୀକି ଯେମିତି ଦେଖୁଛ, ଅଲଗା ମାନେ ଲୋକଙ୍କର ଭଉଣୀକି ସେମିତି ହିଁ ଦେଖ। ରକ୍ଷକ ସାଜ, ଭକ୍ଷକ ସାଜନି ପ୍ଲିଜ୍। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖରାପ ଲାଗିଥିବ, ମୋତେ କ୍ଷମା। ଖରାପ ତ ଲାଗିବାର ଚାନ୍ସ ହିଁ ନାହିଁ, ଆଉ ଖରାପ କ'ଣ ଲାଗିବ? ଯିଏ କମେଣ୍ଟ କରିବ ତାକୁ ଠୋ ଠୋ ସେକିବି ପୁରା, ଯିଏ ବି ବ୍ୟାଡ଼୍ କମେଣ୍ଟ କରିବ। କାରଣ ଏବେ ଯେଉଁ ଜଣେ ମରିସାରିଲା ପରେ କ୍ୟାଣ୍ଡେଲ୍ ଧରି ବୁଲିବା, ତାପରେ ଏମିତି କଲେ କିଛି ହେବନି। କ୍ୟାଣ୍ଡେଲ୍ ଧରି ବୁଲିବା ଛାଡ଼ ହେଲା, ମାନେ ଏମିତି ହୁଅନ୍ତାନି ଯେ ଯେଉଁ ଲୋକ ପାପ କରୁଛି ତାକୁ ପୁରା ଡାଇରେକ୍ଟ ଛାଡ଼ି ଦିଅନ୍ତେ, ଯେଉଁ 5000 10,000 ଲୋକ କ୍ୟାଣ୍ଡେଲ୍ ଧରି ବୁଲୁଛନ୍ତି ପୁରା ଜିଅନ୍ତା ଠିଆ କରି ତାକୁ ଜାଳି ଦିଅନ୍ତେ। ଏମିତି ଯଦି ଥରେ ଦୁଇଥର ହେବ ନା, ଆଉ ଟୋଟାଲି ବି ମାନେ ଦୁଷ୍କର୍ମ ହେବା ପ୍ରାୟତଃ ବନ୍ଦ ହେଇଯାଇପାରେ। କାରଣ ମୁଁ ବହୁତ କାଲି ଦେଖୁଥିଲି ଦିଲ୍ଲୀରେ ତ ବହୁତ ମାନେ ସେ ମୋର ମନେ ବି ଆକ୍ଚୁଆଲି ପଡ଼ୁନି। ଆମ ଓଡ଼ିଶାରେ ତ ହେଇଥିଲା, ଆପଣମାନେ ଜାଣିଥିବେ, ଇତିଶ୍ରୀ ହତ୍ୟା ମାମଲା ହେଇଥିଲା, ତାପରେ ଆଉ ଗୋଟେ ବି ହେଇଥିଲା। ତାପରେ କାଲି ଗୋଟେ ମୁଁ ଦେଖୁଥିଲି ପୁରା ମାନେ ଗୋଟେ 8 ବର୍ଷର ଝିଅ ଗୋଟେ, ସେଟା ଗୋଟେ କ'ଣ ହେଇଥିଲା, ଆହୁରି ଗୋଟେ ମାନେ ଚାରିଟା ପାଞ୍ଚଟା ପୁରା ମାନେ ସାଂଘାତିକ। ଏବେ ରିସେଣ୍ଟ ଉପରେ ଗୋଟେ କେତେ ବର୍ଷ ତଳେ ଗୋଟେ ହେଇନଥିଲା, ସେଇ ଡକ୍ଟର ନା ଇଞ୍ଜିନିୟର କ'ଣ ଜଣେ ଲେଡ଼ି ଥିଲେ, ତାଙ୍କ ସ୍କୁଟି ସହ ପୁରା ଜାଳି ଦେଇଥିଲେ ପୋଲ ତଳେ। ବହୁତ ଏମିତି ହେଉଛି, ପ୍ଲିଜ୍ ଏମିତି ମାନେ କରନ୍ତୁନି। ତ ଆଜିର ରାକ୍ଷୀ ପୂର୍ଣ୍ଣିମାରେ ଏତିକି ମାନେ ଅନୁରୋଧ, ପ୍ଲିଜ୍ ସବୁ ଭଉଣୀ ଯେମିତି ନିଜ ଭଉଣୀକି କଥା ଦେଇଛନ୍ତି ଆପଣମାନେ ତା'ର ରକ୍ଷା କରିବେ, ସବୁ ଭଉଣୀଙ୍କୁ ସେମିତି ବି ରକ୍ଷା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।